ରାୟଗଡ଼ା ବନଖଣ୍ଡ ଅନ୍ତର୍ଗତ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ ସଂଲଗ୍ନ ସଭାଗୃହ ପରିସରରେ ଆଜି ମୁନିଗୁଡ଼ା, ବିଷମକଟକ, ଚନ୍ଦ୍ରପୁର ପଞ୍ଚାୟତ ସମିତି ଅଞ୍ଚଳରେ ଥିବା 25ଟି ଗ୍ରାମ୍ୟ ବନ୍ୟ ସଂରକ୍ଷଣ ସମିତି ସଭାପତି, ସହଭାଗୀ ବେସରକାରୀ ସଂଗଠନ, ଆଇଆଇଟି କର୍ମଚାରୀ ଓ ଜଙ୍ଗଲ ପରିବେଶ ବିଭାଗରେ କାର୍ଯ୍ୟରତ ଆଗୁଆ କର୍ମୀଙ୍କୁ ନେଇ ଅଣୁ ଯୋଜନା ପ୍ରସ୍ତୁତି ସମ୍ପର୍କିତ ଏକ ଦିବ୍ୟ ଏସି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣଙ୍କ ସାମଗ୍ରିକ ଉନ୍ନତି ପାଇଁ କାର୍ଯ୍ୟରତ ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀ ଏହି ଶିବିରରେ ଉପସ୍ଥିତ ରହି ଜଙ୍ଗଲ ଓ ପରିବେଶ ସୁରକ୍ଷା ସହ ଦାରିଦ୍ର୍ୟର ଦୂରୀକରଣ, ଆତ୍ମନିଯୁକ୍ତି, ଆତ୍ମନିର୍ଭର ଭାରତ ପ୍ରସଙ୍ଗରେ ତାଲିମ ପ୍ରଦାନ କରିଥିଲେ। ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ସଂସ୍ଥା ନିର୍ଦ୍ଦେଶକ ପରମାନନ୍ଦ ମଣ୍ଡଳ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ସମିତି କନିଷ୍ଠ ଯନ୍ତ୍ରୀ ଜୟରାମ ନାହକ, ଜିତେନ୍ଦ୍ର ପାତ୍ର, ସରକାରୀ କୃଷି ଅଧିକାରୀ ରବି ଶବର, ବ୍ଲକ ପ୍ରାଣୀଧନ ଅଧିକାରୀ ମୃତବ୍ରତ ସେଠୀ, ସମ୍ମାନିତ ଶିଶୁ ବିକାଶ ଯୋଜନା ପରିଦର୍ଶକ ପିଏଚ୍ ଲକ୍ଷ୍ମୀ, ସୁଜାତା ମିଶ୍ର, ମୋହନାବତୀ ମୁକୁଟା, କୃଷି ଅଧିଦର୍ଶକ ଭୁବନେଶ୍ୱର ଗମାଙ୍ଗ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ଗ୍ରାମାଞ୍ଚଳ ଯୁବ ଚାଷୀ ଗୋଷ୍ଠୀ, ମହିଳା ତଥା ଉଦ୍ୟୋଗୀମାନଙ୍କର ଦକ୍ଷତା ବୃଦ୍ଧି ଓ ଆର୍ଥିକ ସ୍ଥିତି ସୁଦୃଢ଼ ବିଷୟରେ ଆଲୋକପାତ କରିଥିଲେ। ସହଭାଗୀ ସଂଗଠନର ମୁଖ୍ୟ ବିପ୍ରରାଜ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲା ବେଳେ ବନାଞ୍ଚଳ ଅଧିକାରୀ ପ୍ରସନ୍ନ ମିଶ୍ର ଶିବିର ସଂଯୋଜନ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ା ବନପାଳ ହରିଶ୍ଚନ୍ଦ୍ର ମାର୍ଥା ଓ ଡାଙ୍ଗସରଡ଼ା ବନପାଳ ଜୟଦେବ ନାୟକ ବେହେରା, ବିଷମକଟକ ବନପାଳ ଡମ୍ବରୁଧର ସେନାପତି ଓ ସହକର୍ମୀମାନେ ପରିଚାଳନାରେ ସହାୟତା କରିଥିବା ଦେଖିବାକୁ ମିଳିଥିଲା।
ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ଆମର ଯେଉଁ ମାଇକ୍ରୋ ପ୍ଲାନ୍ ତିଆରି ହେବ ଆମ ଜଙ୍ଗଲ ଯୋଜନାର, ସେ ଯେଉଁ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତି ତିଆରି କରାଯିବ, ସେଥିପାଇଁ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛି, ସରକାରଙ୍କର ଯେଉଁ ଯେଉଁ ଯୋଜନା ଅଛି, ଯେଉଁ ଯେଉଁ ବିଭାଗର, ସେସବୁ ଯୋଜନାର ସୁଫଳ ସେ ଗାଁରେ ପହଞ୍ଚାଇବା ପାଇଁ ହିତାଧିକାରୀ ଚୟନ କରାଯିବ ଏବଂ ତାଙ୍କୁ ସେଇ ବିଭାଗର କାର୍ଯ୍ୟ କରାଯିବ ଏବଂ ଟ୍ରେନିଂ ପଠାଯିବ। କାର୍ଯ୍ୟକ୍ରମରେ ଆମର 25 ଖଣ୍ଡ ଗାଁ ବନ ସଂରକ୍ଷଣ ସମିତିର ଯେଉଁ ଗ୍ରାମବାସୀ ଅଛନ୍ତି, ବେକାର ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ଆମେ ଟ୍ରେନିଂ ପଠାଇବୁ SBRESTI ରାୟଗଡ଼ାକୁ। ଏବଂ ଭେଟେନାରୀ ବାଲା ବି ତାଙ୍କର କିଛି ତାମାନେ ସବୁ କାର୍ଯ୍ୟକ୍ରମ ଯାହା ସବୁ କରିବେ, ଏଗ୍ରିକଲଚର ବାଲା ତାଙ୍କର କରିବେ, ହର୍ଟିକଲଚର ବାଲା ତାଙ୍କର କାର୍ଯ୍ୟକ୍ରମ କରିବେ, ଫିସରୀ ବାଲା ତାଙ୍କର କାର୍ଯ୍ୟକ୍ରମ କରିବେ, ICDS କରିବେ। ଏସବୁ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି ସରକାରଙ୍କର, ସେ ଗାଁରେ ପହଞ୍ଚିବା ପାଇଁ ଏହା ହେଉଛି ମୁଖ୍ୟ। ସୋ ଏଇଟା କନଭର୍ଜେନ୍ସ ମାଧ୍ୟମରେ କରାଯିବ, ସରକାରୀ ଅନୁଦାନରେ ହିଁ ସେଇ ସରକାରୀ ସଂସ୍ଥା ଦ୍ୱାରା କରାଯିବ, ତା ପାଇଁ କୌଣସି ପ୍ରକାର ବଜେଟ୍ ନାହିଁ।
ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।